ପୁଣି ରେଳ ବିଭାଗର ଖାମଖିଆଲି। ଭୁବନେଶ୍ୱର ଷ୍ଟେସନରୁ ଏକ ଖାଲି ଯାତ୍ରୀବାହୀ ଟ୍ରେନ୍ ଆଉ ଏକ ରେଳ ସହିତ ଧକ୍କା। ମଞ୍ଚେଶ୍ୱର ପଟୁ ଆସୁଥିବା ଆଉ ଏକ ଟ୍ରେନ୍କୁ ଦେଇଥିଲା ଧକ୍କା। ଝାଡ଼ପଡ଼ା ବ୍ରିଜ୍ ନିକଟରେ ରହିଛି ଦୁଇଟି ଟ୍ରେନ୍। ଆସିଲା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ପ୍ରାଥମିକ ରିପୋର୍ଟରୁ ତାଙ୍କୁ ହତ୍ୟା କରାଯାଇନଥିବା ସ୍ପଷ୍ଟ କଲା ପୋଲିସ। ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି ମୃତ୍ୟୁ। ଭଦ୍ରକରେ ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ମୋଷ୍ଟ ୱାଣ୍ଟେଡ୍ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର କଲା ଗ୍ରାମାଞ୍ଚଳ ଥାନା ପୋଲିସ। ବାଲେଶ୍ୱର ଏବଂ ଭଦ୍ରକରେ ରହୁଛି ଏକାଧିକ ମାମଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଘରୁ ଡାକି ନେଇ ହତ୍ୟା। କେନ୍ଦ୍ରାପଡ଼ା କଜଳବନ୍ଧ ଗାଁର କୈଳାସ ମଲ୍ଲିକକୁ ନିର୍ମମ ହତ୍ୟା। ସାଙ୍ଗମାନେ ଘରୁ ଡାକି ନେଇଥିଲେ, ପରେ ପାଟିତୁଣ୍ଡରୁ ହତ୍ୟା କରିଥିବା ଅଭିଯୋଗ। ପୋଲିସର ଖୋଳତାଡ଼। ସୁନ୍ଦରଗଡ଼ କିଞ୍ଚିରିକେଲା ଥାନା ଦେଓଭୁବନପୁର ନିକଟ ଜଙ୍ଗଲରେ ମାଓବାଦୀ ଗତିବିଧି ସୂଚନା। ସର୍ଚ୍ଚ ଅପରେସନ ଆରମ୍ଭ କଲା ପୋଲିସ ଏବଂ ଡିବିଏଫ୍ର ସ୍ୱତନ୍ତ୍ର ବାହିନୀ। ଜଙ୍ଗଲରେ ଚାଲିଛି ତନତନ ଯାଞ୍ଚ। ସମ୍ବଲପୁର ଧନୁପାଲି ଶଙ୍କର ମଠ ନିକଟରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କାର ଓ ଟ୍ରକ୍। ଦୁର୍ଘଟଣାରେ ବାପା ଓ ଝିଅଙ୍କର ମୃତ୍ୟୁ। ସେପଟେ ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ସାରୁଅ ବଜାରରେ ଦୁର୍ଘଟଣା। ସ୍କୁଟିକୁ ପିଟିଲା ଘରୋଇ ବସ୍, ମହିଳାଙ୍କର ମୃତ୍ୟୁ। ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ। ରଜରେ ଭିଜିବ ଓଡ଼ିଶା। 3ରୁ 4 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟକୁ ଅଗ୍ରସର ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ସୂଚନା।